ଜାଣିଛ, ଆଜି ପ୍ରଥମ ଥର ପାଇଁ ମା କିଛି କ୍ରାଇମ୍ କରିପାରିବନି ଆଉ ଫେଲ୍ ମାରି ସେ ଘରକୁ ଆସିବ। କିନ୍ତୁ ସେ ଆଜି ବହୁତ ରାଗିଯିବ।
ଏମିତି ତ ହବାର ହିଁ ଥିଲା।
ତୃଷ୍ଣା, ତମେ ବୁଝୁନ। ମାକୁ ତମେ ହାଲକାରେ ନିଅନି। ସେ ସବୁ କିଛି ସହିଯିବ, କିନ୍ତୁ ବିଜନେସରେ ଲସ୍ ସେ ସହିପାରିବନି। ବାଘୁଣୀ ଲାଞ୍ଜରେ ମୁଁ ଗୋଡ଼ ରଖିଛି।
ବୋଲି ଏଥିରେ ଏତେ ଟେନସନ୍ ନେବାର କ'ଣ ଅଛି? ଗୋଟେ ବାଘ ହିଁ ବାଘୁଣୀକୁ ଚ୍ୟାଲେଞ୍ଜ କରିପାରିବ।
ତମେ ମୋ ସହ ଥଟ୍ଟା କରୁଛ ନାଇଁ?
ଆରେ ନା, ମୁଁ ସତ କହୁଛି। ମୁଁ ତୁମ ପ୍ରଶଂସା କରୁଛି। ସତରେ ତମେ କେତେ ଭଲ କାମ କରୁଛ।
ମାକୁ ଏବେ କ'ଣ କହିବି?
ଏଥିରେ ଏତେ ଭାବିବାର କ'ଣ ଅଛି?
ଭାବିବିନି କେମିତି? ମାକୁ କ୍ରାଇମ୍ କରିବାରୁ ତ ଅଟକେଇ ଦେଲି, କିନ୍ତୁ ତା ରାଗରୁ ମୁଁ ତମକୁ କେମିତି ବଞ୍ଚେଇବି ସେଇ କଥା ଭାବୁଛି।
ଓହୋ, ମୋ କଥା ଛାଡ଼, ମତେ ଆଗ କୁହ, ତମେ ମାଙ୍କୁ କ୍ରାଇମ୍ କରିବାରୁ ଅଟକେଇଲ କେମିତି?
ମୁରଲି ଖାଲି କ୍ରାଇମ୍ କରିବା ଛାଡ଼ିଛି, କିନ୍ତୁ ମାର୍କେଟରେ ତାର ଏବେ ବି ଖାତିର ଅଛି। କେହି ବି ତାର କଥା କାଟି ପାରିବେନି। ମୁଁ ଖାଲି ଗୋଟେ ଫୋନ୍ କଲି ଆଉ ତାପରେ ପୁରା ମାର୍କେଟ ବନ୍ଦ। ତମେ ଖାଲି ଭାବ, ମାର୍କେଟ ଏବେ ବନ୍ଦ ଅଛି, ମା କା ସାମ୍ନାରେ ସେ ଜମିଦାରକୁ ନିଜର ପତିଆରା ଦେଖେଇବ?
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।